ବିଶ୍ୱକପ୍ ଫାଇନାଲରେ ପ୍ରଥମେ ବ୍ୟାଟିଂ କଲା ଟିମ୍ ଇଣ୍ଡିଆ। ଫାଇନାଲରେ ଅଷ୍ଟ୍ରେଲିଆ ଟସ୍ ଜିତିବା ପରେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ଫଳରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଛି। ପୂର୍ବ ସ୍କ୍ୱାଡ୍ ସହିତ ପଡ଼ିଆକୁ ଓହ୍ଲାଇଛି ଭାରତ। ଅହମ୍ମଦାବାଦରେ ଖଚାଖଚ ଦର୍ଶକଙ୍କ ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇଛି। ଷ୍ଟାଡିୟମରେ 1.5 ଲକ୍ଷରୁ ଅଧିକ ଲୋକ ମ୍ୟାଚ୍ ଦେଖୁଥିବା ବେଳେ ଷ୍ଟାଡିୟମ ବାହାରେ ବି ପ୍ରବଳ ଭିଡ଼। ସତେ ଯେମିତି ଅହମ୍ମଦାବାଦ ଟିମ୍ ଇଣ୍ଡିଆର ଜର୍ସି ରଙ୍ଗରେ ବ୍ଲୁ ସି ପାଲଟି ଯାଇଛି। ଆଜିର ମ୍ୟାଚ୍ ପାଇଁ ସବୁଠି କେଉଁଭଳି ଭାବେ ଉତ୍କଣ୍ଠା ଉତ୍ସାହ ଲାଗି ରହିଛି ଆପଣ ଦେଖିପାରିବେ। ତେବେ ମନ୍ଦିରରେ ଗୋଟିଏ ପଟେ ପୂଜାର୍ଚ୍ଚନା ଚାଲିଛି ତ ଅନ୍ୟପଟେ ଷ୍ଟାର କ୍ରିକେଟର ମାନଙ୍କର ଫଟୋ ରଖିକି କ୍ରିକେଟ ପ୍ରେମୀ ନିଜର ଉତ୍କଣ୍ଠାକୁ କିଛି ଏଇଭଳି ଭାବେ ପରିପ୍ରକାଶ କରିଛନ୍ତି। ତ ଅନ୍ୟପଟେ ଦେଖନ୍ତୁ କେମିତି କେଉଁଠି ମହା ଆଳତି ଚାଲିଛି, ତ ଅନ୍ୟପଟେ ଜର୍ସି ପିନ୍ଧି ସେଲିବ୍ରେସନ ବି ଚାଲିଛି ଜୋରଦାର ମ୍ୟୁଜିକରେ। ଇଏ ବିଶ୍ୱକପ୍ ଫାଇନାଲ ପାଇଁ କ୍ରେଜ୍ ଆପଣ ଦେଖୁଛନ୍ତି ପୁରା ଭାରତରେ। ଏବଂ ସବୁଠୁ ବଡ଼ କଥା ହେଲା ଆଜି କେବଳ ଦିଲମାଙ୍ଗେ ମୋର ଗୋଟିଏ କଥା ଯେ ଭାରତ କେମିତି ୱାର୍ଲଡ କପ୍ ଆଣୁ, ଏବଂ ଏଥର ଭାରତର ପରଫର୍ମାନ୍ସ, ଭାରତୀୟ କ୍ରିକେଟ ଟିମ୍ର ଫର୍ମ କିଛି ସେଇଭଳି ହିଁ କହୁଛି ଏବଂ ସମସ୍ତଙ୍କ ମନରେ ଦୃଢ଼ ଆତ୍ମବିଶ୍ୱାସ ଯେ ଭାରତ ହିଁ ୱାର୍ଲଡ କପ୍ ଜିତିବ। ଏବଂ ଏଇଥିପାଇଁ ଟସ୍ ଜିଣି ଭାରତ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ବି ନେଇସାରିଛି ଏବଂ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ତ ଖଚାଖଚ ଭିଡ଼। ଭାବନ୍ତୁ ତ, ଯେଉଁମାନେ ଷ୍ଟାଡିୟମ ବାହାରେ ଅଛନ୍ତି ସେମାନେ ଯଦି ଆଜିର ମ୍ୟାଚ୍ ପାଇଁ ଏମିତି ସେଲିବ୍ରେସନ କରୁଛନ୍ତି, ତ କିଏ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଯେ କେମିତି ଭାରତ ବାଜିମାତ କରୁ ଆଜିର ମ୍ୟାଚ୍ରେ, ତାହେଲେ ଷ୍ଟାଡିୟମ ଭିତରର ମାହୋଲ କେମିତି ଥିବ? ଆଜିର ମ୍ୟାଚ୍ ପାଇଁ ଭାରତୀୟ ଏକାଦଶ ଆପଣ ଦେଖିପାରୁଛନ୍ତି। ଯେଉଁଭଳି ଭାବେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏଇ ଟପ୍ 11 ଇଣ୍ଡିଆନ ଟିମ୍ରେ ସାମିଲ ଅଛନ୍ତି ଯେଉଁମାନେ ନିଜର ଯାଦୁ ଦେଖାଇବେ। ଯେମିତିକି ଆପଣ ଦେଖିପାରୁଛନ୍ତି ରୋହିତ ଶର୍ମାଙ୍କ କଥା କୁହନ୍ତୁ, ବିରାଟ କୋହଲିଙ୍କ କଥା କୁହନ୍ତୁ, ଆୟାରଙ୍କ କଥା କୁହନ୍ତୁ, ଶାମିଙ୍କ କଥା କୁହନ୍ତୁ, ଶୁଭମନ ଗିଲଙ୍କ କଥା କୁହନ୍ତୁ, ବୁମରାଙ୍କ କଥା କୁହନ୍ତୁ, ସିରାଜଙ୍କ କଥା କୁହନ୍ତୁ, କୁଲଦୀପଙ୍କ କଥା କୁହନ୍ତୁ, ଜାଡେଜାଙ୍କ କଥା କୁହନ୍ତୁ, ବ୍ୟାଟିଂଠୁ ନେଇ ବୋଲିଂ ପର୍ଯ୍ୟନ୍ତ କେଉଁଥିରେ ବି ଭାରତ ଯେ ଦୁର୍ବଳ ତାହା କମସେ କମ ଇଏ ୱାର୍ଲଡ କପ୍ରେ ଦେଖିବାକୁ ମିଳୁନି। ଯେମିତିକି ଅନେକ ସମୟରେ ଦେଖାଯାଏ ଯେ ବ୍ୟାଟ୍ସମ୍ୟାନ ମାନେ ଭଲ ପ୍ରଦର୍ଶନ କରନ୍ତି କିନ୍ତୁ ବୋଲିଂ ଟିକେ ଦୁର୍ବଳ ପଡ଼ିଯାଏ, କିନ୍ତୁ ଏଥର ପୁରା ଟିମ୍ ଯେଉଁ ସ୍ପିରିଟ୍ ନେଇ ଖେଳୁଛି, ଯେଉଁ ଫର୍ମରେ ଖେଳୁଛି, ଯେଉଁ ପରଫର୍ମାନ୍ସ ଦେଉଛି, ତାହା ଗୋଟିଏ କଥାକୁ ସୂଚାଉଛି ଯେ ୱାର୍ଲଡ କପ୍ ପାଇବା ପାଇଁ ଭାରତ ହିଁ ସବୁଠୁ ଆଗ ହକଦାର। ଅଷ୍ଟ୍ରେଲିଆ ଏକାଦଶର ମଧ୍ୟ ଆପଣ ଦେଖନ୍ତୁ, ଇଏ ଟିମ୍ 11 ଯେଉଁମାନେ ପଡ଼ିଆକୁ ଓହ୍ଲାଇବେ ଲକ୍ଷ୍ୟ ନେଇ ୱାର୍ଲଡ କପ୍ ଜିତିବୁ, କିନ୍ତୁ ଆଶା କରିବୁ ଭାରତ ଯେମିତି ସେମିଫାଇନାଲର ବଦଲା ନ୍ୟୁଜିଲାଣ୍ଡ ଠାରୁ ନେଲା, ସେମିତି ଦୁଇଥର ପୂର୍ବକୁ ଯଦି ଫେରିଯିବା ଅଷ୍ଟ୍ରେଲିଆ ଠାରୁ ଭାରତ ୱାର୍ଲଡ କପ୍ ହାରିକି ଆସିଥିଲା ଏବଂ ଏଥରର ଜବାବ ଦେବ ଭାରତ ଏବଂ ଅଷ୍ଟ୍ରେଲିଆକୁ ଧୂଳି ଚଟାଇବ ଭାରତ, ବାଜିମାତ କରିବ। ଏବଂ ସେଇଥିପାଇଁ ପୁରା ଭାରତୀୟଙ୍କର କାମନା ଗୋଟିଏ ଯେ ଭାରତ ଆଜିର ୱାର୍ଲଡ କପ୍ ଆଣୁଛି ଏବଂ ଗୋଟିଏ ବି ମ୍ୟାଚ୍ ୱାର୍ଲଡ କପ୍ରେ ଏପର୍ଯ୍ୟନ୍ତ ଭାରତ ହାରି ନାହିଁ। ସେଥିପାଇଁ ତ କୁହାଯାଉଛି ଯେ ଭାରତ ହିଁ ଡିଜର୍ଭ କରୁଛି ୱାର୍ଲଡ କପ୍କୁ।